ଏ ଦୁନିଆରେ ସବୁ ପ୍ରେମିକମାନେ କ'ଣ ଏମିତି? ପ୍ରେମିକାର ଟିକିଏ ଦୋଷ ଦେଖିଲେ ତାକୁ ହେମାଳୟ କରିଦିଅନ୍ତି। କିନ୍ତୁ ମୋତେ ବିଶ୍ୱାସ କର, ଆମ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ କିଛି ନାହିଁ। କେବଳ ତମରି ପାଇଁ ଆମ ବାସ ରାତିରେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଲକ୍ଷ୍ମଣ ଗାର ଟଣା ହେଇଯାଇଛି। ତମେ ବଞ୍ଚିଛ, ଏତିକି ଯଥେଷ୍ଟ। ଏଥର ମୋ ରାସ୍ତା ମୁଁ ବାଛି
ନାଇଁ, ଏଇ ଡୋନା, ଡୋନା।
ତମେ ଜଣେ ବେଇମାନ ପ୍ରେମିକ। ମତେ ପାଇବାକୁ ଯାଇ ତମେ ମୋ ଗୀତା ଅପାକୁ ମାରି ଦେଇଛ।
ତୁ ପପୁକୁ ବାହା ହବୁ। ନାଇଁ, ବିପ୍ଳବର ସିନ୍ଦୁର ପିନ୍ଧି ତୁ ପପୁର ସ୍ତ୍ରୀ ହବୁ।
ହେଲେ ଆମର ଫାଷ୍ଟ ଟାର୍ଗେଟ ଘନା ଘୁଷୁରିଆ।
କଥାବାର୍ତ୍ତା କର, ମାର ମାର।
ସତ କହ, ଘନା ଘୁଷୁରିଆ କି କି ବେପାର କରେ?
ଆଚ୍ଛା, ମୁଁ ତ ସାର୍।
ଏ ମଦ ଗ୍ଲାସ ତଳେ ପକେଇଲୁ କାହିଁକି? ସାମାନ୍ୟ ଗୋଟେ ଚାକର। ତୋ ପ୍ରଶ୍ନର ଉତ୍ତର ମୁଁ ଦେବି। ଆଜିଠୁ ତୋରି ଆଖି ସାମ୍ନାରେ ଅନେକ ପୁରୁଷଙ୍କ ସହିତ ମୁଁ ସମ୍ପର୍କ ରଖିବି। ତୁ ବି ମରିବୁ, ମରିବୁ ତୁ।
ଏ ଗୀତା, ମୁଁ ଏବେ ଆସୁଛି।
Okay my darling. ତମେ ବାହାରକୁ ଯାଅ। ବାହାରକୁ ଗଲା ବେଳେ କବାଟଟା ଟିକେ ଆଉଜିକି ଦେବ। ମୁଁ ତ କୁଆଡ଼େ ବାହାରକୁ ଯାଉନି ନା। ମୋ ବେଡରୁମରେ ମୋ ବୟଫ୍ରେଣ୍ଡ ସହିତ ମୁଁ ଏନ୍ଜୟ କରିବି। ମିଷ୍ଟର ହଜବେଣ୍ଡ, ତମେ ଯେତେବେଳେ କିଛି ସୁଖ ଦେଇପାରିଲନି, ମୁଁ ଯଦି କାହାଠୁ ଟିକେ ସୁଖ ମାଗୁଛି, ସେଥିରେ ତମେ ମତେ ପ୍ରତିବାଦ କରିବାକୁ କିଏ? ତମ ପ୍ରେମିକାର ବୟଫ୍ରେଣ୍ଡ ହିସାବରେ ତମ ଭଲ ପାଇବାକୁ ତମେ ଜାବୁଡ଼ି ଧରି ମୋ ବାସ ରାତିରୁ ଆଜି ପର୍ଯ୍ୟନ୍ତ ମୋ ସହିତ କୌଣସି ସମ୍ପର୍କ ରଖିନନି କାଇଁ? ମୁଁ ତ ତମକୁ ପ୍ରତିବାଦ କରିନି। ହେଲେ ମୁଁ ଯେତେବେଳେ ମୋ ବୟଫ୍ରେଣ୍ଡ ସହିତ ସେକ୍ସ ଗେମ୍ ଖେଳିଲା ବେଳେ ତମେ ପ୍ରତିବାଦ କରୁଛ କାହିଁକି? ମୋ ହିସାବରେ ତମ ଭଳି ସ୍ୱାମୀମାନେ ଗୋଟେ ଗୋଟେ ନାଇଟ୍ ୱାଚମ୍ୟାନ୍।
ତୁ ତୋ ବୟଫ୍ରେଣ୍ଡକୁ ଧରି ସେକ୍ସ ଗେମ୍ ଖେଳିବୁ, ମୁଁ ବାହାରେ କବାଟ ପାଖରେ ଜଗି ବସିବି।
ରାଇଟ୍।
ତମେ କେବେ ମୋ ପ୍ରେମିକା ଥିଲ ଏକଥା ମୁଁ ଭୁଲି ସାରିଛି।
ବିପ୍ଳବ,
ମୋ ହାତ ଦିଟା ନାହିଁ ବୋଲି ତମେ କ'ଣ ଭାବୁଛ ମତେ କେହି ବାହା ହେବେନି? ମୁଁ ବାହା ହେଇଛି। ମୋ ଭଳିଆ ପଙ୍ଗୁକୁ ବାହା ହେଇଥିଲେ ତମେ କେବେ ଖୁସିରେ ରହିପାରିନଥାନ୍ତ।
ଏ ଦୁନିଆରେ ସବୁ ପ୍ରେମିକମାନେ କ'ଣ ଏମିତି? ପ୍ରେମିକାର ଟିକିଏ ଦୋଷ ଦେଖିଲେ ତାକୁ ହେମାଳୟ କରିଦିଅନ୍ତି।
ଟିକିଏ ଦୋଷ? ମୋ ମରିବା ଖବର ଶୁଣି ତମେ କେମିତି ଅବିନାଶକୁ ବାହା ହେଇପାରିଲ?
ଯେମିତି ତମେ ବାହା ହେଇଛ। ମୁଁ ଆଉ କ'ଣ କରିଥାନ୍ତି? ମୁଁ ଯଦି ଅବିନାଶକୁ ବିବାହ ନ କରିଥାନ୍ତି, ସେ ଆରେଷ୍ଟ ହେଇଥାନ୍ତେ। କାରଣ ଅବିନାଶ ତମ ବନ୍ଧୁ, ସିଏ ମୋତେ ଉଦ୍ଧାର କଲେ। କେବଳ ତାକୁ ଆଇନ ହାତରୁ ବଞ୍ଚେଇବାକୁ ଯାଇ ମୁଁ ଅବିନାଶକୁ ବିବାହ କଲି। କିନ୍ତୁ ମୋତେ ବିଶ୍ୱାସ କର, ଆମ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ କିଛି ନାହିଁ। କେବଳ ତମରି ପାଇଁ ଆମ ବାସ ରାତିରେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଲକ୍ଷ୍ମଣ ଗାର ଟଣା ହେଇଯାଇଛି।
କ'ଣ ବିଶ୍ୱାସ ହଉନି? ଏ ବିପ୍ଳବ, ଏ ତୁ ମୋ ବନ୍ଧୁ ବୋଲି ମୁଁ କହୁନି ରେ। ଡୋନା ସହିତ ଯଦି ମୁଁ ସମ୍ପର୍କ ରଖିଥାନ୍ତି, ତାହେଲେ ମୋ ବନ୍ଧୁତାର ଅମର୍ଯ୍ୟାଦା ହେଇନଥାନ୍ତା।
ବିପ୍ଳବ, ତମେ ବଞ୍ଚିଛ, ଏତିକି ଯଥେଷ୍ଟ। ତମକୁ ଦେଖିଦେଲି, ବାସ୍, ଏଥର ମୋ ରାସ୍ତା ମୁଁ ବାଛି
ନାଇଁ, ଏଇ ଡୋନା, ଡୋନା, ଏଇ ଡୋନା।
ମୁଁ ମରିଯିବାକୁ ଚାହେଁ ବିପ୍ଳବ, ମୁଁ ମରିଯିବାକୁ ଚାହେଁ।
ଆରେ ମୁଁ ଅଭିନୟ କରୁଥିଲି। ମିତାକୁ ମୁଁ ଭଉଣୀ ଭଳି ଦେଖେ। ତା ଜୀବନ ପାଇଁ ଆଉ ମୋ ଆତ୍ମରକ୍ଷା ପାଇଁ ମୁଁ ଏସବୁ କରିଛି। ନହେଲେ ମିତା ଶଙ୍ଖା ସିନ୍ଦୁର ପିନ୍ଧିଛି, ହେଲେ ସେ ମୋ ଭଉଣୀ।
ହଁ ମା, ବିପ୍ଳବ ଠିକ କଥା କହୁଛି। ମୋ ଝିଅକୁ ବଞ୍ଚେଇବା ପାଇଁ ସେ ତା ନିଜ ଜୀବନକୁ ବଳି ଦେଇ ଦେଇଛି। ବେଳେବେଳେ ସ୍ୱପ୍ନରେ ସେ ଚିତ୍କାର କରି ଡୋନା ଡୋନା ବୋଲି ଡାକେ। ଏମିତିକି ମୋ ଝିଅ ମିତାକୁ ମଧ୍ୟ ସେ ଡୋନା ବୋଲି ଡାକିଛି।
ବିପ୍ଳବ, ଆମ ବସା ଆମେ ତିଆରି କରିପାରିଲେନି। ଆମ ବସାକୁ ଅଦିନ ଝଡ଼ କୁଆଡ଼େ ଉଡ଼େଇ ନେଲା। ତା କାଠିକୁଟା କୁଆଡ଼େ ପଡ଼ିଛି ତାର କିଛି ଠିକ୍ ଠିକଣା ବି ନାହିଁ।
ତମେ ପୁଣି ବସା ବାନ୍ଧିବ ଡୋନା। ତମ ହଜି ଯାଇଥିବା କାଠିକୁଠାକୁ ମୁଁ ସାଉଁଟି ଆଣିବି।
ଆଉ ତମେ ଦି ଜଣ ସେ ବସାରେ ରହିଲେ ମୁଁ ତମକୁ ଆଧାର ଆଣିଦେବି। ଏ ବିପ୍ଳବ, ଏ ଡୋନା ସବୁଦିନ ପାଇଁ ତୋର। ତୁ ଡୋନାକୁ ଗ୍ରହଣ କର, ସେ ଏବେ ବି ତୁଳସୀ ପଳି ପବିତ୍ର।
ଅବିନାଶ, ଅବିନାଶ, ତୁମ ବନ୍ଧୁ ନୁହେଁ ରେ, ତୁମ ଭାଇ। ଆଜି ତୋରି ପାଇଁ ମୁଁ ଡୋନାକୁ ଫେରି ପାଇଛି।
ନାଇଁ ନାଇଁ ବିପ୍ଳବ, ଏ ଡୋନା କେବେ ତମର ହେଇପାରେ ନା, କାରଣ ମୁଁ ଗୋଟେ ଅପବିତ୍ରା। ମୋର ଏ ଦରପୋଡ଼ା ଦେହକୁ ମୁଁ ତମକୁ କେବେ ବି ସମର୍ପି ଦେଇପାରିବିନି।
ନାଇଁ ଡୋନା, ମୋରି ପାଇଁ ତମେ କେବଳ ଜଳି ଯାଇଛ। ମୁଁ ତମକୁ କ'ଣ ନିଜର କରିପାରିବିନି? ମୁଁ ତମକୁ ସାରା ଜୀବନ ପାଇଁ ନିଜର କରିବି।
ବିପ୍ଳବ।
ବାহ, ଫାଣ୍ଟାଷ୍ଟିକ! ଆଜି ଗୋଟେ ସମସ୍ୟାର ସମାଧାନ ହେଇଗଲା। ଆଚ୍ଛା ମିତା ଦେବୀ,
ମୋ ପାଇଁ କାହାର ଚିନ୍ତା କରିବା ଦରକାର ନାହିଁ। ମୁଁ ଏ ଦୁନିଆରେ ଏକା ନୁହେଁ, ମୋ ପୁଅ ମୁନା ଅଛି। ତାକୁ ନେଇ ମୁଁ ସାରା ଜୀବନ କାଟିପାରିବି।
ନାଇଁ ମିତା, ମୁନା ଉପରେ ତୋର ଏକା ଅଧିକାର ନାହିଁ। ମୁନା ମୋ ପୁଅ। ପପୁ। ହଁ ଭାଇ, ମୁଁ ମିତାକୁ ଭଲ ପାଉଥିଲି। ତୁ ବାହା ସାରିଲା ପରେ କେବଳ ଭାଇ ଭାଉଜଙ୍କ ସମ୍ମାନ ରଖିବାକୁ ଯାଇ ମୁଁ ଗୀତାକୁ ବାହା ହେଇଥିଲି। ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ମୁଁ ବାସ ରାତିରୁ ଲକ୍ଷ୍ମଣ ରେଖା ଟାଣି ଦେଇଥିଲି ଭାଇ।
ପପୁ ଭାଇ, ତମେ ଜଣେ ବେଇମାନ ପ୍ରେମିକ। ମତେ ପାଇବାକୁ ଯାଇ ତମେ ମୋ ଗୀତା ଅପାକୁ ମାରି ଦେଇଛ।
ନାଇଁ ରେ ମା, ଗୀତା ମରିବା ଠିକ ହେଇଛି। ଯୋଉ ଝିଅ ତା ଶାଶୁ ଘରକୁ ନିଜର କରି ନ ପାରିଲା, ସେ ଝିଅ ଏ ଦୁନିଆରେ ବଞ୍ଚି ରହିବ କାହିଁକି? ମୁଁ କହୁଛି ତୁ ପପୁକୁ ବାହା ହବୁ।
ନାଇଁ।
ବିପ୍ଳବର ସିନ୍ଦୁର ପିନ୍ଧି ତୁ ପପୁର ସ୍ତ୍ରୀ ହବୁ।
ନାଇଁ ବାପା, ମୁଁ ଏବେ କାହାରି କଥା ରଖିପାରିବିନି। ମୁଁ ପ୍ରଥମେ ମୁଁ ମୋ ଭାଉଜକୁ ଜେଲରୁ ଆଣିବି, ତାପରେ ଯାଇ ଯୋଉ କଥା।
ଜଷ୍ଟ ଏ ମିନିଟ୍। କୁନି ଭାଉଜଙ୍କୁ ରିଲିଜ କରିବା ଦାୟିତ୍ୱ ମୋର। ହେଲେ ଆମର ଫାଷ୍ଟ ଟାର୍ଗେଟ ଘନା ଘୁଷୁରିଆ।
କଥାବାର୍ତ୍ତା କର, ମାର ମତ, ମାର।
ସାଲା କାଥା।
ମାରୁଛ କାହିଁକି? କଥା କର, ପଚାରୁନା, ମୁଁ କହିବି।
ଏଇ, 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 ଚିହ୍ନି ପାରୁଛୁ? ଏ ଚିହ୍ନି ପାରୁଛୁ ମତେ? ଚିହ୍ନି ପାରୁଛୁ?
ହଁ, ଚିହ୍ନି ପାରୁଛି, ତୁଇ ପଛା ଅଛୁ।
ଏ ମୁଁ କିଏ?
ପଛା ପଛା।
କିଏ?
କଥାଟା କହୁନି, ଖାଲି ମାରୁଛୁ କଣ?
ପଛ, ମୁଁ ପଛ।
ହଁ, ପଛା। ଆମର ଘରେ ମୁଇଁ ତତେ ଭଡ଼ା ଦେଇଥିଲି, ତୁଇ ଆଗା ରହିଛି, ପଛା ରହିଛି। ଆମର ଘରେ ତୁଇ ଭଡ଼ା ରହିଥିଲୁ। କଥା କର, କଥାବାର୍ତ୍ତା କରୁ ଖାଲି।
ସତ କଥା ମାନ।
କଣ?
ସାର୍ ପଚାରନ୍ତୁ।
କଣ କଥା କହୁଛନ୍ତି ସାର୍, କୁହନ୍ତୁ।
ଏଇ ସତ କହ,
ହଁ, ସତ ତ ମୁଇଁ କହେ, ମୁଇଁ ମିଛା ବି କହେ।
ସତ କହ, ଘନା ଘୁଷୁରିଆ କି କି ବେପାର କରେ?
ସାର୍, ମୁଁ ତ ସାର୍ କିଛି କହି ନାହିଁ, ଆପଣ ମାରୁଛନ୍ତି କାହିଁକି?
କହ କହ କହ।
ମୁଁ ଯେ କଥାଟା ନ ମାନନ୍ତି ଆପଣ ମାରନ୍ତେ। ଘାଡ଼ା ଘୁଷୁରିଆ ସବୁ କାମ କରିଛି, ସେ ଗଞ୍ଜେଇ ଚାରା ବ୍ରାଉନ ସୁଗାର ଇତ୍ୟାଦି ବେପାର କରିଛି, ହେଲେ ମତେ ମାରିବାର କାରଣଟା କ'ଣ ରହିଛି ଆପଣ କହିଲେ? ଆପଣ କୁହନ୍ତୁ, ସେ ତ ବେପାର କଲା, ମୁଇଁ କାହିଁକି ମାଡ଼ ଖାଇବି?
ଆଉ ତୁ ତାକୁ ସାହାଯ୍ୟ କରୁଛୁ କାହିଁକି? ଚାଲ ଶଳା ଭିତରକୁ ଚାଲ।
ସାହାଯ୍ୟ କରିଛି କ'ଣ ଇଏ?
ଏଇ
ତୁ ତାକୁ ସବୁ କାମରେ ସାହାଯ୍ୟ କରିଛୁ।
ନାଇଁ ସାର୍, ଏମିତି
ଏ ଶଳା, ଚାଲ ଭିତରକୁ ଚାଲ।
ଗୋଟା ପ୍ରଖ୍ୟାତ ଅପରାଧୀ କି ତୁ ସାହାଯ୍ୟ କରୁଥିବା ଅପରାଧରେ ଚାଲ ସେ ଜେଲ ଭିତରେ ବସି।
କଥାଟା ବୁଝୁନାହାନ୍ତି।
ଏହି ସମ୍ପୂର୍ଣ୍ଣ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।